समझ में नहीं आ रहा।
ଜୟ ଜଗନ୍ନାଥ, welcome back to my channel. ତ ସମସ୍ତଙ୍କୁ ପୁଣି ଗୁଡ଼୍ ମର୍ଣ୍ଣିଂ। ଆଜି ବି ମୁଁ ସକାଳୁ ସକାଳୁ ମୋ ଭିଡ଼ିଓ ବନେଇଛି। ଆଉ ଦେଖନ୍ତୁ, ୱିଣ୍ଡୋ ଖୋଲା ହେଇଗଲା। ଏ ହେଉଛି ଆମ କିଚେନ୍ର ୱିଣ୍ଡୋଟା। ଆଉ ଦେଖନ୍ତୁ, ଖୋଲିଦେଲା ବେଳକୁ ଖରା ତ ହେଉଥିଲା, ବଟ୍ ମାନେ ଏଇନା ବୋଧେ ବର୍ଷା ଛାଡ଼ିଛି। ତ ପାଣି ଏତେ ସାରା ଥିଲା ଆଉ କୁହନ୍ତୁନି, ମାନେ ଜୋରରେ ବର୍ଷା ହେଇଥିଲା ବୋଧେ। ଜୋରରେ ବର୍ଷା ହେଲେ ବି ଆମ ଘରଟା, ତଳ ଘରଟା ମାନେ ଏତେ ଗୁଳୁଗୁଳି ହେଉଛି ଆଉ କୁହନ୍ତୁନି। ତ ଆମେ ଏସି ଲଗେଇକି ହିଁ ଶୋଉଛୁ। ମାନେ ବର୍ଷା ବାହାରେ ହେଉଥିଲେ ଆମକୁ ଏସି ଲଗେଇବାକୁ ହିଁ ପଡ଼ୁଛି। ମାନେ ପୁରା ଗୁଳୁଗୁଳି ହେଇକି ପୁରା ଝାଳ ବାହାରୁଛି, ଏମିତି ଟାଇପ୍ର ଲାଗୁଛି ପୁରା ଘରଟା। ଆଉ ଯାହା ବି ହଉ, ମୁଁ ଏଇନା ମୋ ବ୍ରେକଫାଷ୍ଟ ରେଡ଼ି କରିବି ମୋ ପୁଅ ପାଇଁ, ତା ଟିଫିନ୍। ତ ସେଇଥିପାଇଁ ମୁଁ ସିଝେଇଥିଲି ମଟର ସିଝେଇଥିଲି। ଦେଖିଥିବେ ଏମିତି ପ୍ରେସରରେ ମଟର ଦେଇଥିଲି। ତାପରେ ମୁଁ ଏଇଠି କଡ଼େଇ ନେଇଯାଇଛି, ସେଥିରେ କିଛି ପକାଇ ଦେଇଛି ତେଲ। ତାପରେ ପକାଇଦେଲି ଟିକେ ଜିରା। ତାପରେ ଏଇଠି ଜିରା ଫୁଟିଗଲା ପରେ ଆମେ ଏଇଠି ପକାଇଦେବା ପିଆଜ। ଆଉ ମୁଁ ଗୋଟେ ଆଜି ଗୁଗୁନି ବନାଉଛି, ମାନେ ମଟର ତରକାରୀ, ମାନେ ଶୁଖାବାଲା। ଆଉ ବହୁତ ହି ସିମ୍ପଲ୍, ବହୁତ ହି ଇଜିରେ। ଆଉ ମାନେ ବହୁତ ମାନେ କାହିଁକି ମୁଁ ଏଥିପାଇଁ ବନାଉଛି, କାରଣ ଘୁଗୁନିଟା ହେଲେ ତ ପାଣିଆ ଟାଇପ୍ର ଲାଗିଲେ ଭଲ ଲାଗେ। କିନ୍ତୁ ମୋ ପୁଅ ଟିଫିନ୍ରେ ସବୁ ମାନେ ସେ ଖାଇବନି ସେ ପାଣିଆ ଟାଇପ୍ର, ଆଉ ତା ପାଇଁ ବି ସେ କ'ଣ ଲିକ୍ ହେଇଯିବାର ବି ଚାନ୍ସ ଥାଏ। ତ ସେଇଥିପାଇଁକା ମୁଁ ଆଉ ପାଣି ଟାଇପ୍ର ବନଉନି। ଭାବିଲି ଶୁଖିଲା ଟାଇପ୍ର ବନେଇଦେଲେ, ସିଏ ବି ଟିଫିନ୍ରେ ଦେଇଦେଲେ ସିଏ ବି ଖାଇବ ଆରାମସେ, ସେ ଖାଇପାରିବ ସେଗୁଡ଼ା ବି। ନହେଲେ ସେମିତି ପାଣି ପାଣି ସେରା ସବୁ ମାନେ କେମିତି ଗୋଟେ ହେଇଯାଇଥାଏ, ସେ ଖାଏନି ଟୋଟାଲ୍। ତ ଏଇଠି ମୁଁ କ'ଣ କରିଛି, ଅଦା ରସୁଣକୁ ଏମିତି ଗ୍ରେଟ୍ କରି ନେଇଛି। ଆଉ ଆପଣ ଯଦି ଚାହିଁଲେ ପେଷ୍ଟ କରିପାରିବେ, କାରଣ ମୋ ପାଖରେ ଟାଇମ୍ ନଥିଲା। ତ ସେଇଥିପାଇଁ ମୁଁ କହିଲି ଟିକେ ସାଙ୍ଗେ ସାଙ୍ଗେ ଟିକେ ଅଳ୍ପ ଟିକେ ବନଉଛି, ତ ସେଥିପାଇଁ ମୁଁ ଗ୍ରେଟ୍ କରିନେଇଛି। ଆଉ ସେତିକି ଅଳ୍ପ ଟିକେକୁ କେଉଁଠି ମୁଁ ଗ୍ରାଇଣ୍ଡିଙ୍ଗ କରିଥାନ୍ତି? ସେଥିପାଇଁ ତାକୁ ଗ୍ରେଟ୍ କରିନେଇକି ଆକୁ ଟିକେ ଆମେ ଭଲ ଭାବରେ ଟିକେ କଷି ନେବା, ଯେମିତିକି ତା'ର ର ସ୍ମେଲଟା ପଳେଇବ ଅଦା ରସୁଣର। ତାପରେ
ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ବାସ୍ ଏତିକି, ଆଉ କିଛି ପକାଇବେନି। ଦେଖିବେ ବହୁତ ହି ଟେଷ୍ଟ ଲାଗେ। ସିମ୍ପଲ୍ ରୁହେ, ବେଶୀ ମସଲା ରୁହେନି, ବହୁତ ହି ଭଲ ଲାଗେ। ମୋତେ ଆକ୍ଚୁଆଲି ଏମିତି ପସନ୍ଦ, ତ ମୁଁ ହିଁ ଏମିତି ବନାଉଛି। ଆଉ କିଛି ଟମାଟୋ ଫମାଟୋ କିଛି ଦେବା ଦରକାର ନାହିଁ, ଆକୁ ଜଷ୍ଟ ଟିକେ କଷି ନେଇଯିବେ।
ତ ଏଇଠି ଆମେ ପକାଇଦେବା ଆମେ ସିଝା ହେଇଥିବା ମଟରକୁ। ଆଉ ମଟରକୁ ବେଶୀ ଭଲ ଭାବରେ ସିଝେଇବି, ଯଦି ପାଣି ଟାଇପ୍ର କରିବେ ନା, ତାକୁ ବେଶୀ ଭଲ ଭାବରେ ସିଝେଇ ଦେଲେ ବି ଚଳିବ, ସେ ଭଲ ଲାଗିବ। କିନ୍ତୁ ଯଦି ଏମିତି ଶୁଖା ଟାଇପ୍ର କରିବେ ତ ବେଶୀ ସିଝେଇବେନି, ନହେଲେ ନା ସେ ପୁରା ଗୁଣ୍ଡ ହେଇଯିବ ଆଉ ଭଲ ଲାଗିବନି। ତ ଟିକେ ଗୋଟା ଗୋଟା ଅଛି, ତ ଏମିତି ରଖିବେ। ଆକୁ ଆମେ ଟିକେ ମସଲାରେ କଷେଇ ନେବା। ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ ପକାଇଦେବା ପାଣି। ଆଉ ପାଣି ପକାଇ ଦେଇକି ଆମେ ଆଉ ଟିକେ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସେ ମସଲା ଗୁଡ଼ିକ ମଟରରେ ପୁରା ଲାଗିଯିବ, ଫ୍ଲେଭର୍ ସବୁ ଲାଗିଯିବ। ତ ତାପରେ ମୁଁ ଏଠି ପକାଇ ଦେଇଛି ଟିକେ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏବେ ହେଇଯାଇଛି। ଏବେ ଆମେ ପକାଇଦେବା ପାଣି। ପାଣି ପକାଇ ଦେଇକି ଆମେ ତାକୁ ଘୋଡ଼େଇବା, ମାନେ କିଛି ସମୟ ତାକୁ ଆମେ ରଖିଦେବା ସିଝିବା ପାଇଁ, କାରଣ ମଟରଟା ଭଲସେ ପୁରା ସିଝିନି, ଜଷ୍ଟ ଟିକେ ଆଉ ଟିକେ ଟାଣ ଅଛି। ତ ମୁଁ ତାକୁ ସିଝୁଛି। ଆପଣଙ୍କ ଯଦି ସିଝି ଯାଇଛି ତ ଠିକ୍ ଅଛି, ସେଇ ଅନୁସାରେ ଆପଣ ତାକୁ ଆଉ ଟିକେ କୁକ୍ କରିନେବେ, ଯେତିକି ଦରକାର ସେତିକି। ମଟର ମୋର ସିଝିଲା ଭିତରେ ତାପରେ ମୁଁ ସାଇଡ଼ରେ ରଖିଛି ଚକୁଳି ବ୍ୟାଟର୍। ତ ଚକୁଳି ଏଇନା ବନେଇଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଜଷ୍ଟ ଏଥିରେ ମାନେ ଅଳ୍ପ ଚକୁଳି ବାଟିଛି। କାହିଁକି କହିଲେ ଏମିତି ଯଦି ବହୁତ ବାଟି ଦେଉଛି, ସେ ରହିଯାଉଛି ଆଉ ନଷ୍ଟ ବି ହେଉଛି। ହାର୍ଡ଼ଲି ମୋତେ ଗୋଟେ ଦୁଇଥର କି ତିନିଥର ଖାଇ ହେଉଛି, ତାଠୁ ଅଧିକ ଜମା ଖାଇବାକୁ ଇଚ୍ଛା ହେଉନି। ତାପରେ ନେକ୍ସଟ ଗୋଟେ ଅପସନ୍ ଖୋଜୁଛି କି ନାଇଁ ଆଉ କ'ଣ ଟିକେ ଖାଇବା। ତ ସେଇଥିପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ବ୍ୟାଟର୍ ବନେଇଛି। ଆଉ ଦେଖନ୍ତୁ କେତେ ଫ୍ଲଫି ହେଇଯାଇଛି ପୁରା ଭଲସେ। ମୁଁ ଫେଣ୍ଟି ଦେଇଥିଲି, ତ ସକାଳ ପରେ ପୁରା ଫ୍ଲଫି ହେଇଯାଇଛି। ଏଇଟା ଲୁଣ ପକାଇଦେଲି, ତାପରେ ତାକୁ ଟିକେ ମିକ୍ସ କରିନେଲି। ତାପରେ ଏଇଠି ମୁଁ ନେଇଯାଇଛି ପ୍ୟାନ୍, ଆଉ ଏଠି ଟିକେ ଦେଇଦେଇ ତେଲ। ଆଉ ଆକ୍ଚୁଆଲି କ'ଣ କହିଲେ, ବିରି ଯଦି ହେଲା ନା, ସେ ଯେଉଁ ମୋଟା ବାଲା ମୋ ଯେଉଁ ଆଲୁମିନିୟମ୍ ତାୱା ଅଛି ନା, ସେଇଥିରେ ଆଉ ସେ ହେଉନି, ଛାଡ଼ୁନି। ତ ସେଇଥିପାଇଁ ମୁଁ ଏଇ ନନଷ୍ଟିକ୍ ପ୍ୟାନ୍ଟା ୟୁଜ୍ କରୁଛି, ଯାହାଦ୍ୱାରା କି ଭଲସେ ଛାଡ଼ି ଯାଉଛି। ତ ନନଷ୍ଟିକ୍ରେ ୟୁଜ୍ କରିବା କଥା ନୁହେଁ, ବଟ୍ ମୁଁ ଚକୁଳି ପାଇଁ ହିଁ ତାକୁ ୟୁଜ୍ କରୁଛି, ତାକୁ ସେ ଭଲସେ ଛାଡ଼ି ଯାଉଛି ସେଇଥିପାଇଁ। ତ ଚାଲନ୍ତୁ ଏଇନା ଚକୁଳି ବନେଇ ନେବା। ତ ଏଇଠି ମୁଁ ଚକୁଳି ବନାଉଛି। ମୁଁ ବନେଇବି ଦୁଇଟା ଚକୁଳି। ଗୋଟେ ଚକୁଳି ସେ ଖାଇବ ଆଉ ଗୋଟେ ଚକୁଳି ସେ ଟିଫିନ୍ ନେଇକି ଯିବ। କାରଣ ତାକୁ ଦୁଇଟା ଚକୁଳି ଯଦି ଦେଇଦେବି, ସେ ରାଗିଯିବ, କହିବ କି ମୁଁ ଖାଇପାରୁନି କହିବ। ତ ସେଥିପାଇଁ ମୁଁ କ'ଣ କରେ ନା, ଗୋଟେ ଯେଉଁ ଚକୁଳିଟା ସେ ନେଇକି ଯାଏ, ସେ ଚକୁଳିଟା ଟିକେ ମୋଟା ବନେଇଦିଏ। ଆଉ ମାନେ ଗୋଟେ ବନାଏ, ଟିକେ ମୋଟା ଟିକେ କରିଦିଏ, ତାକୁ ଦେଇଦିଏ। ସେ ଖାଇପାରେନି, ବେଳେବେଳେ ସେମିତି ଫେରେଇକି ନେଇ ଆସେ। ତ ଦେଖନ୍ତୁ, ମଟରଟା ଆମର ଏବେ ହେଇଯାଇଛି, ପାଣି ପୁରା ଭଲ ଭାବରେ ମରିଯାଇଛି। ପାଣି ମରିଗଲା ପରେ ଆମେ ଏଠି ଟିକେ ଚାଟ୍ ମସଲା ପକାଇଦେବା, ଜଷ୍ଟ ଚଟପଟା ଫ୍ଲେଭର୍ ପାଇଁ। ସେମିତି କିଛି ଦରକାର ନାହିଁ, ଯଦି ନାହିଁ ଆପଣଙ୍କ ପାଖରେ ସେଟା ବି ଚଳିବ, କିଛି ମାନେ ଏମିତି କମ୍ପଲସରି ନାହିଁ। ତ ଏଇଠି ମୋ ପୁଅ ପାଇଁ ମୁଁ ଟିଫିନ୍, ମାନେ ତା ଖାଇବା ପାଇଁ ମୁଁ ଏଇନା ଦେଇଦେଉଛି, ସେ ବସିକି ଖାଇବ। ତାପରେ ମୁଁ ଏଇନା ତା ଟିଫିନ୍ ପ୍ୟାକ୍ କରିବି। ତ ଚାଲନ୍ତୁ ତା ଟିଫିନ୍ ପ୍ୟାକ୍ କରିବା। ତ ଏଇଠି ମୁଁ ଗୋଟେ ଚକୁଳି ରଖିଦେଲି ଆଉ କିଛି ମଟର ରଖିଦେଲି। ଆଉ ବେଶୀ ଦେଉନି, କାରଣ ମୁଁ ଜାଣିଛି ସେ ଖାଇବନି, ରିଟର୍ନ ହେଇକି ଆସିବ ସେ, କିନ୍ତୁ ଫ୍ରୁଟ୍ ସବୁ ଖାଇଦିଏ। ଆଉ ଚାଲନ୍ତୁ, ତାକୁ ଏବେ ଖୁଆଇ ପାଇଁ ସେ ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ଏଇନା, ମୁଁ ବି ରେଡ଼ି ହେଇଗଲି ଏଇନା, ଚାଲନ୍ତୁ ଯିବା। ଆଉ ଏଇନା ମୁଁ ତାକୁ ଛାଡ଼ିକି ଏଇନା ଘରକୁ ଆସିଗଲି।
ଆଉ ଘରକୁ ଆସିକି ଏଇନା ମୋ କାମ ହେଉଛି, ମୁଁ ଟିକେ ମୋ ପାଇଁ ବି ବନେଇବି ଟିଫିନ୍, ଆଉ ତାପରେ ମୁଁ ଖାଇବି। ଆଉ ନହେଲେ ମୋତେ ଗ୍ୟାସ୍ ହେଇଯିବ। ତ ତେଣୁକରି ଜଲ୍ଦି ଜଲ୍ଦି ଆସିକି ମୁଁ ଆଗେ ମୁଁ ଖାଇବାକୁ ମୁଁ ଦେଖେ, ପ୍ରାୟୋରିଟି ଦିଏ ମୁଁ, ନହେଲେ ମୋ ଗ୍ୟାସ୍ ଟିକେ ଅଛି ତ ଏସିଡ଼ିଟି ଗ୍ୟାସ୍ ଏସବୁ ହେଇଯାଏ। ତ ଚାଲନ୍ତୁ, ଫାଷ୍ଟ ଏଇନା ବନେଇବା। ମୋ ପାଇଁ ଏଇନା ମୁଁ ଚକୁଳି ବନଉଛି। ତ ମୁଁ ପୁଣି ପ୍ୟାନ୍ ନେଇଯାଇଛି, ଚକୁଳି ମୋ ପାଇଁ ଦୁଇଟା ବନେଇଦିଏ। ଆକ୍ଚୁଆଲି ଦୁଇଟା ହେଲାନି, ମୁଁ ଟୋଟାଲ୍ ତିନିଟା ଚକୁଳି ହେଲା। ତ 1.5, 1.5, ମୋ ହଜବେଣ୍ଡଙ୍କର 1.5, ମୁଁ ବି 1.5 କରିକି ଆମେ ଅଧା ଅଧା କରିକି ଖାଇଦେଲୁ। ଚକୁଳି ସହିତ ମଟର ଯେଉଁ କଷା ଟାଇପ୍ର ଯେଉଁ କରିଥିଲି, ତା କମ୍ବିନେସନ୍ ବହୁତ ହି ବଢ଼ିଆ। ମୋତେ ବହୁତ ହି ବଢ଼ିଆ ଲାଗିଲା ପୁରା। ମୁଁ ଖାଇକି ପୁରା ଖୁସି। ତ ମୋ ହଜବେଣ୍ଡଙ୍କୁ ବି ଦେଇଦେଲି, ସେ ତାଙ୍କର ଖାଇକି ଅଫିସ୍ ପଳେଇଲେଣି। ତ ଆକ୍ଚୁଆଲି ମୋ ଦାଦା ଭାଇ ଯାଉଥିଲେ ଭୁବନେଶ୍ୱର, ତ ସିଏ ଆଣିଦେଇଥିଲେ ମୋ ପାଇଁ ଗୋଟେ ପଣସ। ତ ପଣସ ଆଣିଦେଇଥିଲେ। ତ ଏଇନେ ଯାଉଛି ପଣସ ବାହାର କରିବି, ତା ଜୁସ୍ ବାହାର କରିବି, ତାପରେ ମୁଁ ସେଥିରେ ବନେଇବି ପଣସ ବରା। ତ ସେଇଥିପାଇଁ ମୁଁ ସବୁ ରେଡ଼ି କରୁଛି, ସବୁ ଜିନିଷ ନେଇ ଆସିଲି। ଆଉ ଗୋଟେ ଛୋଟ ପଣସ, ମୁଁ କହିଥିଲି କେହି ତ ନାହାନ୍ତି, ଗୋଟେ ଛୋଟ ପଣସ ଆଣିଦେବ, ସେଥିପାଇଁ ଗୋଟେ ଛୋଟ ପଣସ ଆଣିଦେଇଛନ୍ତି। ଆଉ ଆକ୍ଚୁଆଲି ପଣସ, ଆମ୍ବ ଏସବୁ ଆମେ ଆଗରୁ ଛୋଟବେଳେ ବହୁତ ଖାଉ, ବହୁତ ଗାଁକୁ ଗଲା ମାନେ ବହୁତ ଖାଉ। ତ ମୁଁ ଏଇଠି ସବୁ ହାତରେ ତେଲ ଲଗେଇ ନେଇଛି, ନହେଲେ ଜାଣିଛନ୍ତି ପଣସରେ କେତେ ସାରା ଅଠା ଥାଏ। ତ ତେଲ ଲଗେଇ ଦେଇଛି, ତାକୁ ଏଇନା କାଟିବ। ଚାଲନ୍ତୁ, ପଣସକୁ ପୋଷ୍ଟମର୍ଟମ୍ ହେବ, ଦେଖିବା। ତ ପଣସ କଟା ସହିତ ମୋର ଚାଲିଛି କୋରିଆନ୍ ସିରିଜ୍ ଦେଖିବା, ଆଉ ସିରିଜ୍ ଦେଖା ଚାଲିଛି ପ୍ଲସ୍ କାମ ଚାଲିଛି। ତ ଆକୁ ଆମେ ଭଲସେ ଏଇନା କାଟି ନେବା। ଦୁଇ ସାଇଡ଼୍ କାଟି ସାରିଲା ପରେ ତାକୁ ଏମିତି ଭିଡ଼ି ଦେଲେ, ସେ ଭଣ୍ଡିଟାକୁ ଧରିକି, ସେ ମଝିରେ ଯେଉଁ ଅଛି ତାକୁ ଭଣ୍ଡି କୁହନ୍ତି, ସେ ଭଣ୍ଡିଟାକୁ ଧରିକି ଭିଡ଼ି ଦେଲେ ସେ ମାନେ ଆରାମସେ ଖୋଲିଯାଏ। ବଟ୍ ମୋର ଏଇଠି କ'ଣ ହେଲା କେଜାଣି, ପୁରା ସେ ଖୋଲିଲାନି, ନହେଲେ ପୁରା ଦୁଇ ଫାଳ ହେଇକି ଖୋଲିଯାଏ ଭଲସେ। ତ ମୋର ଟିକେ ହାଫ୍ ହାଫ୍ ଏମିତି ହେଇଗଲା। ତ ଯାହା ବି ହଉ, ସେ ହେଇଗଲା, ତ କ'ଣ କରିବା? ତାକୁ ଏଇନା ମୁଁ ଏଇନା ରଖିଦେବି, ଗୋଟେ ବେଲା ଆଣିଛି, ସେଇଥିରେ ରଖିଦେବି। ତ ମୁଁ ମଝିରେ ମଝିରେ ଉଠିକି ପଡ଼ୁଛି ଏଇଥିପାଇଁ ଯେ ହାତ ପୁଣି ମଇଳା ହେଇଯାଇଛି, ତ ସେଇଥିପାଇଁ ମୁଁ ହାତ ଧୋଇବାକୁ ଯାଇଛି ହାତଟାକୁ। ତ ହାତ ଧୋଇବାକୁ ଯାଇଛି, ହାତ ଧୋଇକି ଆସିଲି। ତ ଏଇନା ମୁଁ ଏଇନା ସବୁ ବାହାର କରିନେବି ବେଲାକୁ, ସବୁ ଗୁଡ଼ିକ କାଢ଼ି ନେବି ଯେତିକି ବି ପଣସର କୋଷା ଅଛି। ଆଉ ଏଠି ଦେଖନ୍ତୁ, ପୁରା ମାନେ ଏଇ ଏତେ ମିଠା ଲାଗୁଥିଲା କୁହନ୍ତୁନି। ମୁଁ ତାପରେ ଫାଷ୍ଟ ମୁଁ କହିଲି ଆଗ ବାହାର କରିଦେବି, ଲାଷ୍ଟକୁ ଯାହା ବଳିବ ତାକୁ ମୁଁ ଖାଇବି। ଆକ୍ଚୁଆଲି ଆମେ ଯେତେବେଳେ ଗାଁରେ ଆଗରୁ ଛୋଟବେଳେ, ଏବେ ତ ସେସବୁ ସକ୍ ମାନେ ନାହିଁ କହିଲେ ଚଳେ। ଆଗରୁ ତ ଯେ କୁରକୁରେ ଫୁରକୁରେ ସବୁ ମିଳୁନଥିଲା। ତ ଯଦି ଗାଁକୁ ଯାଉ ତ ଆମେ କ'ଣ କରୁ? ଭୋକ ଲାଗିଲେ ଆମ୍ବ ଗଛରୁ ଯାଇକି ଆମ୍ବ ଖାଇବୁ, ପିଜୁଳି ଗଛ ଯାଇକି ପିଜୁଳି ଖାଇବୁ, ନହେଲେ ଅମୃତଭଣ୍ଡା ଖାଇବୁ, ପଣସ ଖାଇବୁ। ପାଚିଥିଲେ ପଣସ ସବୁ ଗଛରେ ଯାଇକି ଦେଖିବୁ ପଣସ କାହାର ପାଚିଛି, ତ ସେଇଠି ଯାଇ ପଣସ ଖାଉ, ମାନେ ଏମିତି ସବୁ ଖାଉ। ଆଉ ସେ ମେ ବି ସେଇଟା ବହୁତ ହି ଭଲ ଥିଲା ଆକ୍ଚୁଆଲି ଦେଖିବାକୁ ଗଲେ। ଏବେ ତ ଭୋକ ଲାଗିଲା ମାନେ କିଏ ଆମ୍ବ ପଣସ ଖାଉଛି କୁହନ୍ତୁ? ଆମେ ସବୁ ଖୋଜିବା, ଆଉ ଟିକେ କ'ଣ ଖୋଜିବା? କେଉଁଠି ବରା ଖୋଜୁଛେ, କେଉଁଠି କ'ଣ ଖୋଜୁଛେ, କୁରକୁରେ ଖୋଜୁଛେ, ଚଟପଟା ଜିନିଷ ଖୋଜୁଛେ, ଗୁପଚୁପ୍, ଚାଟ୍ ଏଗୁଡ଼ା ହିଁ ଖୋଜୁଛେ। ତ କ'ଣ କରିବା, ଯୁଗ ଚେଞ୍ଜ ହେଇଗଲାଣି, ତ ସବୁକିଛି ମିଳିଯାଉଛି। ଏବେ ତ ଆଜିକାଲି ସବୁ ଗାଁ ଗାଁରେ ବି କୁରକୁରେ ଫୁରକୁରେ ସବୁ ଆଭେଲେବଲ୍ ହେଇଗଲାଣି। ସିଏ ବି ପୁଣି ତା'ର ଗୋଟେ ମାନେ ଡୁପ୍ଲିକେଟ୍ ଭର୍ସନ୍ ବି ଥିବ, ତା ଦେହରେ ମେଞ୍ଚାଏ କୁରକୁରେ ଥିବ। ତ ମୋତେ ଟିକେ ଏମିତି ମାନେ ଗାଁରେ କ'ଣ ଗଛ ତଳକୁ ଆମେ ଗଛ ପାଖକୁ ମାନେ ଗଛରୁ ତୋଳିଦେବୁ, ତାପରେ କ'ଣ କରିବୁ, ଏମିତି ଗଛ ତଳେ ବସି ପଡ଼ିବୁ, ଏମିତି ପଣସଟାକୁ ଏମିତି ବାହାର କରିକି ଏମିତି ବସିକି ଖାଇବୁ ବସିକି। ତ ମୁଁ କହିଲି ନା, ମୁଁ ବାହାର କରିକି ଖାଇବିନି, ମୁଁ ଡାଇରେକ୍ଟ ଏଇଠୁ ହିଁ ଖାଇବି। ତ ମୁଁ ଟିକେ ମୋର ମେମୋରି ରିକ୍ରିଏଟ୍ କରୁଛି, ତ ମୁଁ ମୋର ଟିକେ ଖାଉଛି, ନିଜେ ବସିକି ଖାଉଛି। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ସେଇବେଳର କ୍ରେଜ୍ ଯେଉଁ ଥିଲା ଖାଇବାର, ଏବେ ଆଉ ସେଗୁଡ଼ା ନାହିଁ। ଆଉ ପଣସର ଟେଷ୍ଟ ବି ମୋତେ ଯେମିତି ଲାଗୁଛି କମିଯାଇଛି। ମେ ବି ଆମ ଟେଷ୍ଟ, ଆମ ପାଟି ଖରାପ ହେଇଯାଇଛି। ଆମେ ସବୁ ସାର ଖାଦ୍ୟ ଖାଇକି ପଣସର ଟେଷ୍ଟ କମିନଥିବ, ଆମ ପାଟିର ହିଁ ଟେଷ୍ଟ ପଳେଇ ଯାଇଛି, ପାଟି ଆମର ଖରାପ ହେଇଯାଇଛି। ମାନେ ମୋତେ ବେଳେବେଳେ ଲାଗେ ଆମ ପାଟି ଖରାପ ହେଇଛି, ଆମ ଟେଷ୍ଟ ଚେଞ୍ଜ ହେଇଯାଇଛି, ସେଇଥିପାଇଁ ଆମକୁ ଭଲ ଜିନିଷ ଆଉ ଭଲ ଲାଗୁନି।
ତ ହେଇଗଲା ମୋର ପଣସ ଖିଆ ହେଇଗଲା, ଆଉ ସବୁ ମୁଁ ବାହାର କରିଦେଲି। ଏବେ ଟାସ୍କ ହେଉଛି ମୁଁ ପଣସ ମଞ୍ଜି ୟାକୁ ଧୋଇକି ରଖିବି, ଆଉ ପଣସ ମଞ୍ଜି ବି ଖାଇବି। ପଣସ ମଞ୍ଜି ତ ବହୁତ ହି ବଢ଼ିଆ ଲାଗେ। ତ ଏଇନା ମୋର କାମ ହେଉଛି ପଣସ ସବୁ ତାକୁ ସବୁ ଗୋଟେଇ ଗାଟେଇ ମୁଁ ତାକୁ ରଖିଦେଲି ବାହାରେ, କାଲି ଅଳିଆ ବାଲା ଆସିଲେ ଫୋପଡ଼ା ହେବ। ତ ଏଇନା ମୁଁ କ'ଣ କରୁଛି, ପଣସ ରସ ବାହାର କରିବି। ସେଇଥିପାଇଁ ନେଇଯାଇଛି ମୋର ଏଇଟା, ମୁଁ ଆକ୍ଚୁଆଲି ଏଇଟା କୋକୋ ପାଉଡ଼ର ଯେଉଁ ୟୁଜ୍ କରି କରିକା ମୋର ଏଇଟା ବ୍ଲାକ୍ ହେଇଯାଇଛି। ଏଇଠି ଆକ୍ଚୁଆଲି କେକ୍ର ମୁଁ ସବୁ ବାହାର କରେ, ଛାଣେ ଏଇଥିରେ, ତ ସେଇଥିପାଇଁ ଏମିତି କଳା କଳା ଦେଖାଯାଉଛି, ଯେହେତୁ କୋକୋ ପାଉଡ଼ର ସବୁ ପଡ଼ିକି ଏମିତି ହେଇଯାଇଛି। ତ ଏଇନା ତା ରସ ବାହାର କରିଦେଉଛି। ସବୁ ଜୁସ୍ ବାହାର କରିସାରିଲା ପରେ ତା ଦେହରେ ପୁଣି ଆମେ ପକାଇଦେବା ଟିକେ ଚାଉଳ ଗୁଣ୍ଡ। ତ ଚାଲନ୍ତୁ, ଆମେ ଆଗ ଫାଷ୍ଟ ଆକୁ ଜୁସ୍ ବାହାର କରିବା, ଆଉ ସବୁ ମଞ୍ଜି ଗୁଡ଼ିକୁ ଅଲଗା ରଖିବା, ଆଉ ଯାହା ବି ଏଇ ଯେଉଁ ଅଛି, ଯେଉଁ ବଳି ଯାଇଛି ଅଲଗା ଗୁଡ଼ା, ତ ସେଇଗୁଡ଼ାକୁ ଫୋପାଡ଼ି ଦେବା। ତ ଦେଖନ୍ତୁ, ଜୁସ୍ ମୋର ଏଠି ବାହାର କରିଦେଲି। ଜୁସ୍ ବାହାର କଲା ପରେ ଏଇଠି ମୁଁ ଏଇନା ପକାଇବି ଚାଉଳ ଗୁଣ୍ଡ। ତ ଏଇଠି ଚାଉଳ ଗୁଣ୍ଡ ପକାଇକି ତାକୁ ଏଇନା ମିକ୍ସ କରିବା।
ତ ଏଇ ଯେଉଁ ପଣସ ପିଠା ଗୁଡ଼ା ଯେତେବେଳେ ବି ଆମ ରଜ ବେଳକୁ ହିଁ ପଣସ ସବୁ ପାଚି ଯାଇଥାଏ, ତ ସେତେବେଳେ ସବୁ ଗାଁରେ ଆମର ଏମିତି ପଣସ ବରା ହୁଏ, ଏଣ୍ଡୁରି ପିଠା ହୁଏ, ଇଡ଼ଲି ହୁଏ, ଏଇଗୁଡ଼ା ସବୁ ପିଠା ହୁଏ।
ଗାଁରେ ଯେତେବେଳେ ମୋର ଜେଜେମା ଥିଲେ, ସେତେବେଳେ ସେ ବନାନ୍ତି, ଦାଦା ସବୁ ବନାନ୍ତି। ଆଉ ସେ ବରା ମୋ ପିଇସି ଯିଏ, ସିଏ ତାଙ୍କ ହାତରେ ପିଠା ବହୁତ ହି ବଢ଼ିଆ ହୁଏ। ସେ ବହୁତ ବଢ଼ିଆ ପିଠା ବନାନ୍ତି। କିନ୍ତୁ ମୁଁ ପୁରା ଓଲଟା, ମୋ ହାତରେ ପିଠାର ପ ଅକ୍ଷର ବି ହୁଏନି। ଆଉ ଲାଷ୍ଟ ଟାଇମ୍ ଯେଉଁ ପଣସ ବରାଟା ବନେଇଥିଲି, ଟିକେ ଟାଣ ଥିଲା। ଏଇଥରକ ମୁଁ ଭାବୁଛି ଟିକେ ହାଲକା, ଟିକେ ବ୍ୟାଟର୍ ଟିକେ ଟିକେ ପତଳା ରଖିବି, ଯାହାଦ୍ୱାରା କି ସେ ଫୁଲିଯିବ, ଚାଉଳ ଗୁଣ୍ଡଟା ଫୁଲିଯିବ। ତାପରେ ମୁଁ ସେ ସେଟ୍ ହେଇଯିବ ମୋତେ ଲାଗୁଛି। ଆଉ ତ ଯେହେତୁ ଚାଉଳ ଗୁଣ୍ଡଟା ଶୁଖିଲା ଥିଲା, ତ ସେଇଥିପାଇଁ ଆକୁ ମୁଁ ଏଇନା 10ଟା 11ଟାରୁ ରଖିଦେଲି ସନ୍ଧ୍ୟା ପର୍ଯ୍ୟନ୍ତ। 7-8 ଘଣ୍ଟା ଭିତରେ ସେ ତାର ମାନେ ଭଲସେ ସିଏ ତା ସହିତ ବତୁରି ଯାଇଥିବ ଜୁସ୍ ସହିତ। ତ ତାକୁ ମୁଁ ରଖିଦେଇଛି। ଏବେ ଆସିଯାଇଛି ମୋ ଲଞ୍ଚ ବନେଇବା ଟାଇମ୍। ତ ଲଞ୍ଚରେ ମୁଁ ଆଜି ବନେଇବି କୋବି ଆଳୁ ଭଜା। ଆଉ କିଛି କ'ଣ ବନେଇବି ଦେଖିବା, କ'ଣ ବନେଇବି ଏପର୍ଯ୍ୟନ୍ତ ମୁଁ ଭାବିନି ଆଉ କ'ଣ ବନେଇବି। ତ ଫାଷ୍ଟ କାରଣ କୋବିଟା ମୋର 2 ଦିନ ହେଲା ରଖିଦେଇଛି, ତ କାଟି ଦେଇକି ଭାଜିଦେବା, ନହେଲେ ଆଉ ବେଶୀ ଦିନ ଫ୍ରିଜ୍ରେ ରହିଲେ ବି ଭଲ ଲାଗିବନି। ତ ଏଇନା ମୁଁ କୋବି କାଟି ନେଉଛି। ତ ଏଇଠି ମୁଁ କୋବି ଭଜା ପାଇଁ ନେଇଯାଇଛି, କଡ଼େଇରେ ତେଲ ନେଇଯାଇଛି, ସୋରିଷ ତେଲ ନେଇଛି ମୁଁ ଏଇଠି। ତାପରେ ପକାଇଦେଲି ଫୁଟଣ। ଫୁଟଣ ଫୁଟିଗଲା ପରେ ମୁଁ ଏଠି କଞ୍ଚା ଲଙ୍କା ପକାଇଦେଲି। ତାପରେ ପକାଇଦେଲି ପିଆଜ ଆଉ ତାକୁ ଟିକେ ଭାଜି ନେବା। ଆଉ ମୁଁ କହିଲେ ଯାହା ବି ବନାଏ, ବହୁତ ହି ସିମ୍ପଲ୍ ୱେରେ ବନାଏ। ଆକ୍ଚୁଆଲି ମେନ୍ ହେଉଛି ଏଇଟା କ'ଣ କହିଲେ, ଯେତିକି ସ୍ଲୋ ଆଞ୍ଚରେ ବନେଇବେ ନା, ଯାହା ବି କମ୍ ମସଲା ପକାନ୍ତୁ, କମ୍ ତେଲ କରନ୍ତୁ, ସେ ବହୁତ ଭଲ ହିଁ ଲାଗିବ। ତାପରେ ମୁଁ ତେଲରେ ପକାଇ ଦେଇଛି ହଳଦୀ, ବାସ୍। ଆଉ ତାପରେ ଏଇଠି କୋବି ଆଳୁକୁ ପକାଇଦେଲି। ଆକୁ ଆମେ ବହୁତ ଧିମା ଆଞ୍ଚରେ ଧୀରେ ଧୀରେ ଭାଜି ନେବା। ତ ଏଇଠି ହେଇଯାଇଛି ମୋ କୋବି ଭଜା ରେଡ଼ି। ଆଉ ବହୁତ ହି ମୁଁ ମାନେ ମିନିମମ୍ ଘଣ୍ଟାଟେ ଲାଗିଥିବ ବୋଧେ ମୁଁ ତାକୁ ଭାଜିଥିବାର। ଆଉ ଏଇଠି ମୁଁ ଟିକେ ଗୋଟେ ପୋଟଳ ଭାଜି ନେଇଛି ଦୁଇ ଦୁଇ ଫାଳ କରିକି। ତାପରେ ମୁଁ ମୋର ରଖିଦେଲି, ମୋ ପଣସ ମଞ୍ଜିକୁ ଧୋଇକି ସବୁ ରଖିଦେଲି। ତ ଏଇଟା ହେଇଯାଇଛି ଇଭିନିଂ ଟାଇମ୍। ଇଭିନିଂରେ ମୁଁ ଏଇନା ବନଉଛି ପଣସ ବରା, ଯେଉଁଟାକି ମୁଁ ବ୍ୟାଟରଟାକୁ ରଖିଥିଲି, 7-8 ଘଣ୍ଟା ରଖିନେଇଥିଲି। ତ ଏଇଠି ଚାଲନ୍ତୁ ପଣସ ବରାଟାକୁ ଛାଣି ନେବା। ମୁଁ ଟିକେ ବଡ଼ ବଡ଼ କରି ଛାଣୁଛି। ଆକ୍ଚୁଆଲି ଗାଁ ମାନଙ୍କରେ ସେମିତି ହିଁ ଛାଣନ୍ତି। କିଏ ଖାଇଛନ୍ତି କି ନାହିଁ ମୁଁ ଜାଣିନଥିବି। ପ୍ରାୟ ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି କେମିତି ପଣସ ବରାଟା ଏମିତି ହୁଏ ବୋଲି। ମୁଁ ଯେତିକି ଜାଣିପାରେ, ତ ମୋତେ ଲାଗୁଛି ଆମ ଗାଁରେ ହିଁ ହେଉଛି କି ଆମ ସାଇଡ଼୍ରେ ହିଁ ହେଉଛି, ମେ ବି ଆଉ କେଉଁଠି ବି ହେଇଥିବ, ସେମିତି ନାହିଁ। ତ ଆଜି ବି ହେଇଗଲା ମୋ ପଣସ ବରାରେ ଗଡ଼ବଡ଼। ମୁଁ ଯାହା ଭାବିଥିଲି ସେଇ ଅନୁସାରେ ହେଲାନି, ଟିକେ ପାଣିଆ ହେଇଗଲା। ତ ତେଣୁ କରି ସେ ଟିକେ ତେଲ ସୋକ୍ କରିନେଉଥାଏ, ଆଉ ସେଇଥିପାଇଁ ଟିକେ ତେଲିଆ ଲାଗିଲେ ତ ଭଲ ଲାଗିବନି। ତାକୁ ଦେଖନ୍ତୁ, ଏଇ ଟାଇପ୍ର ହେଇଥିଲା ଆଉ ଏମିତି କିଛି ହେଇଥିଲା। ନହେଲେ ସେ ମାନେ ସେପ୍ଟା କ'ଣ କହିଲେ ଚେପା ହେଇଯାଉଛି। କିନ୍ତୁ ଆଉ ଟିକେ ଯଦି ଭଲସେ ବ୍ୟାଟରଟା ମିକ୍ସ ହେଇଥାନ୍ତା କି ଆଉ ଟିକେ।